ଓଏଏସ୍ ଅଫିସରଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ଛନ୍ଦି ହୋଇଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପୁଣି ରଖିଛନ୍ତି ବିବାଦୀୟ ବୟାନ। କହିଛନ୍ତି, ଆଦିବାସୀ ପ୍ରବଣ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଜେଡି ନେତା ଭାବରେ କାମ କରୁଛନ୍ତି। ସରକାରୀ କାର୍ଯ୍ୟରେ ଯଦି ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ଆସୁଛନ୍ତି, ତେବେ ଜିଲ୍ଲାପାଳମାନେ ଫୁଲତୋଡ଼ା ଧରି ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ସେମାନେ ପ୍ରୋଟୋକଲ ଭୁଲି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରୁନାହାନ୍ତି। ସୌଜନ୍ୟମୂଳକ ସାକ୍ଷାତ ପାଇଁ ବି ଉଚିତ ମଣୁନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କଲେ ପ୍ରଶାସନର ଦୋଷ ଦୁର୍ବଳତା ପଦାରେ ପଡ଼ିବା ଆଶଙ୍କାରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମୁହଁ ଲୁଚାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କିଛିଦିନ ତଳେ କେନ୍ଦୁଝର ଯୋଡ଼ାରେ ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏହା ସହିତ ବାରିପଦା ସର୍କିଟ ହାଉସ୍ ରହଣି କାଳରେ ଫୋନ୍ ଯୋଗେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଏଠିକାର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ମୁଁ 15 ଦିନ ଖଣ୍ଡେ ରହିଲି, ସୌଜନ୍ୟମୂଳକ ସାକ୍ଷାତ ବି କଲେ, ସେମାନେ କଲେ ନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ, ଲଜ୍ଜାଜନକ ବୋଲି ଯାହାକୁ କୁହାଯାଇପାରେ। ତେଣୁ ସେଠୁ ଆପଣ କ'ଣ ଫିଲ୍ କରିବେ? ଯଦି ବାସ୍ତବରେ ସେ ସରକାରୀ ଅଧିକାରୀ ହେଇଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ଭାରତ ସରକାର ଜଣେ ପ୍ରତିନିଧି ଆସୁଛନ୍ତି, ତାଙ୍କୁ ସେ ଦେଖା କରିଥାନ୍ତେ। କିନ୍ତୁ ଯେହେତୁ ସେ ବିଜେଡ଼ିର, ତେଣୁ ମୁଁ ବି ସେଇଟା ଫିଲ୍ କଲି ଯେ ହଁ, ବିଜେଡ଼ିର ଗୋଟେ ନେତା ବା କର୍ମୀ ବିଜେପିର ଏମ୍ପିଟାକୁ କେମିତି ସିଏ ଆସିକି ଦେଖା କରିବେ? ଏଇଟା ତ ଅସମ୍ଭବ କଥା। ମୁଁ ପ୍ରଥମ ଟ୍ରିପ୍ରେ ଆସିଲି, ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ କଲି, ଏଠି ବିଭିନ୍ନ କଥା କଲି, ଯେଉଁଟାକି ମୟୂରଭଞ୍ଜବାସୀଙ୍କ ପାଇଁ ଯେଉଁଟାକି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ସେ ସାଙ୍ଗରେ ବି ରହିଲେ ନାହିଁ। କିନ୍ତୁ ଯେଉଁ ମୁଁ କହିଲି, ବିଜେଡ଼ିର ଯେତେବେଳେ ମନ୍ତ୍ରୀମାନେ ଆସୁଛନ୍ତି, ଏ ଫୁଲତୋଡ଼ା ଧରିକିରି ତାଙ୍କ ସାଙ୍ଗରେ ବୁଲିକିରି ଏଇସବୁ କଥାକୁ ସେ କରୁଛନ୍ତି।